Hello friends, welcome to Vidyalaya. Friends, ଏହି ଭିଡ଼ିଓଟିରେ ଆମେ ଆଜି ସମାସ ଯେଉଁ ଚାପ୍ଟର ତାର ପାର୍ଟ 2 ଆଜି ଡିସ୍କସନ୍ କରିବା। ଆମେ ପ୍ରିଭିୟସ୍ ଯେଉଁ ଭିଡ଼ିଓ ସମାସ ଉପରେ ବନେଇଥିଲେ, ସେଥିରେ ଆମେ ଡିସ୍କସନ୍ କରିଥିଲେ ମେନଲି ହେଉଛି ଉପପଦ ତତ୍ପୁରୁଷ, ଆଉ ଗୋଟେ ଥିଲା କର୍ମଧାରୟ ସମାସ। ତ ଉପପଦ ତତ୍ପୁରୁଷ ସମାସ ହେଉଛି ଆମର ବା ତତ୍ପୁରୁଷ ସମାସର ବିଭିନ୍ନ ପାର୍ଟସ୍ ଥିଲା। ତ ଯେଉଁ ତତ୍ପୁରୁଷ ସମାସ ତାର ହେଉଛି ସେଟା କେମିତି ହୁଏ ନା, ସେଟା ହେଉଛି ବିଭକ୍ତିର ଚିହ୍ନ ଅନୁସାରେ ଆମେ ତାକୁ ତତ୍ପୁରୁଷ ସମାସ ଭାବରେ ଆମେ ତାକୁ ଜାଣିଥିଲେ। ତାପରେ ଥିଲା ଗୋଟେ କର୍ମଧାରୟ ସମାସ। କର୍ମଧାରୟ ହେଉଛି ବିଶେଷ୍ୟ ବିଶେଷଣ ପଦ ଯେମିତି ମିଶିକି ଥିଲେ ଯେଉଁ ସମାସ ଗଠିତ ହୁଏ, ତାକୁ ଆମେ କ'ଣ କର୍ମଧାରୟ ସମାସ ବୋଲି ଜାଣିଥିଲେ, ଆଉ ତାର ବହୁତ ସାରା ଏକ୍ଜାମ୍ପଲ୍ସ ମଧ୍ୟ ଡିସ୍କସନ୍ କରିଥିଲେ। ତ ଏଇ ଭିଡ଼ିଓଟିରେ ଆଜି ଆମେ ଆଉ କିଛି ଟାଇପ୍ସର ନୂଆ ନୂଆ ସମାସକୁ ଜାଣିବା ଆଉ ତାର କିଛି ଏକ୍ଜାମ୍ପଲ୍ସକୁ ଦେଖିବା। ଆଉ ଫ୍ରେଣ୍ଡସ୍, ମୁଁ ଏତିକି କହି ରଖୁଛି, ଯାହା ବି ଏଠି ଡିସ୍କସନ୍ ହେଉଛି ଇଚ୍ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ଯେଉଁ ଏକ୍ଜାମ୍ପଲ୍ସ ଏଇଠି ଡିସ୍କସନ୍ ହେଉଛି, ଏକ୍ଜାମ୍ରେ ନିଶ୍ଚିନ୍ତ ଭାବରେ ଗୋଟେ କୋଶ୍ଚିନ୍ ସେଥିରୁ ଆସିବ। ତ ମୁଁ ହେଉଛି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଦେଉଛନ୍ତି ଏକ୍ଜାମ୍, ତ ସେମାନେ ହେଉଛି ଭଲସେ ପୁରା ଓଡ଼ିଆର ସବୁକୁ ଭଲସେ ପଢ଼ି ଦିଅନ୍ତୁ। ଯାହା ବି ଗ୍ରାମାର ଡିସ୍କସନ୍ ହେଉଛି, ନିଶ୍ଚିନ୍ତ କୋଶ୍ଚିନ୍ 100% ଏଥିରୁ ଆସିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଆମର କ୍ଲାସ୍ଟି। ତ ଦେଖନ୍ତୁ, ଫାର୍ଷ୍ଟ ଅଛି ଦ୍ୱନ୍ଦ୍ୱ ସମାସ ଗୋଟେ ଅଛି। ତ ଦ୍ୱନ୍ଦ୍ୱ ସମାସ କହିଲେ ଆମେ କ'ଣ ବୁଝିବା? ତ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ସିମ୍ପଲ୍ ଏକ୍ଜାମ୍ପଲ୍, ତାକୁ ଆମେ ଦେଖିବା। ଗଛଟି ଫୁଲ ଫଳରେ ଭରା। ତ ଏଠି ଯେଉଁ ଫୁଲ ଫଳ ଯେଉଁ ଶବ୍ଦ ଦେଲା, ଫୁଲ ଗୋଟେ ଫଳ ଗୋଟେ, ଦୁଇଟା ଯାକ କ'ଣ? ଯଦି ଆମେ କହିବା ଫୁଲ, ସିଏ ବି ଗୋଟେ ବିଶେଷ୍ୟ, ଫଳକୁ ଯଦି ଆମେ କହିବା ଫଳ ବି ଗୋଟେ ବିଶେଷ୍ୟ। ତ ଯେତେବେଳେ ଦୁଇଟା ବିଶେଷ୍ୟ ମିଶିକି ଗୋଟେ ହେଉଛି ଆମକୁ କ'ଣ ଦିଅନ୍ତି? ଆମେ ଜାଣିଛନ୍ତି ସମାସ ହେଉଛି କ'ଣ? ସମସ୍ତମାନ ପଦକୁ ନେଇ ଗୋଟେ ସମସ୍ତ ପଦ ଆମେ ପାଇଥାନ୍ତି। ତ ଏଇଠି ଫୁଲ ଫଳ ହେଉଛି ଆମର କ'ଣ? ସମସ୍ତ ପଦ ବା ସମାସ। ତ ଏଇଠି ଯେଉଁ ଆମେ ପାଇଲେ ଫୁଲ ଫଳ ମିଶିକି ଫୁଲ ଫଳ ମିଶିକି ଫୁଲ ଫଳ ପାଇଲେ ନା, ତ ଏଇଠି ତେଣୁକରି ଦୁଇଟା ଯାକ ବିଶେଷ ମିଶିକି ଯେଉଁ ସମାସ ଆମକୁ ଦେଲା, ତାକୁ ଆମେ କହିବା କ'ଣ ନା ଦ୍ୱନ୍ଦ୍ୱ ସମାସ। ତାର ଅଦର ଏକ୍ଜାମ୍ପଲ୍ କ'ଣ ହେଇପାରିବ? ଯେମିତିକି ଲକ୍ଷ୍ମଣ ଓ ସୀତା, ରାମ ଲକ୍ଷ୍ମଣ ଓ ସୀତା, ତ ତାକୁ ଆମେ ମିଶାଇ ଦେଲେ କ'ଣ ହେବ ନା ରାମ ଲକ୍ଷ୍ମଣ ସୀତା, ତ ମିଶିଗଲେ ଗୋଟେ ପଦ ହେଇଗଲା। ସେମିତି ଧର୍ମ, ଅର୍ଥ, କାମ ଓ ମୋକ୍ଷ ମିଶିଗଲେ ହେଉଛି ଧର୍ମାର୍ଥ କାମ ମୋକ୍ଷ। ତ ଗୋଟେ ତାକୁ ଆମେ ପଦରେ ପ୍ରକାଶ କରିଦେଲେ, ଯେଉଁଟାକି ହେଉଛି ସମାସ। ତ ସେଇଠି କେଉଁ ସମାସ ଲାଗିଲା ନା ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ କେତେବେଳେ ଆମେ କହିବା ନା ଯେତେବେଳେ, ଯେମିତି ଏକ୍ଜାମ୍ପଲ୍, ଧର୍ମ ହେଉଛି ଗୋଟେ ବିଶେଷ୍ୟ, ଅର୍ଥ ବିଶେଷ୍ୟ, କାମ, ମୋକ୍ଷ ସବୁ ହେଉଛି ବିଶେଷ୍ୟ, ଗୋଟେ ଗୋଟେ ବିଶେଷ୍ୟ ପଦକୁ ବୁଝାଉଛି। ତ ତେଣୁକରି ଆମେ ଜାଣିଲେ ଏଇଠି କ'ଣ ଦ୍ୱନ୍ଦ୍ୱ ସମାସ କେତେବେଳେ ହେବ ନା, ଏଥିରୁ ଆମେ ଜାଣିଲେ କ'ଣ ନା ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ, ତାକୁ ଆମେ କ'ଣ କହିଥାନ୍ତି? ତାକୁ ଆମେ ଦ୍ୱନ୍ଦ୍ୱ ସମାସ ବୋଲି କହିଥାନ୍ତି। ତ ଏକାଧିକ ବିଶେଷ ପଦର ବିଶେଷ୍ୟ, ତ ଏଇଠି ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା, ବିଶେଷ୍ୟ ପଦ ଗୁଡ଼ା ମିଶିକି ଆମକୁ ଯେଉଁ ସମାସ ଦେଇଥାନ୍ତି ତାକୁ ଆମେ କ'ଣ କହିଥାନ୍ତି ନା ଦ୍ୱନ୍ଦ୍ୱ ସମାସ। ସେମିତି ଏକ୍ଜାମ୍ପଲ୍ କ'ଣ ହେଇପାରିବ? ଦମ୍ପତି ହେଇପାରିବ, ଦମ୍ପତି, ବାଟ ଘାଟ ହେଇପାରିବ, ବାଟ ଆଉ ଘାଟ ମିଶିକି ହେଇଛି। ହରି ହର ମାନେ ହରି ଆଉ ହର, ଶିବ ଆଉ ହେଉଛନ୍ତି ବିଷ୍ଣୁ, ତାଙ୍କୁ ମିଶିକି ହରିହର। ସେମିତି ଲେଖା ପଢ଼ା। ତ ଏଇସବୁ ହେଉଛି କ'ଣ ନା ଦ୍ୱନ୍ଦ୍ୱ ସମାସର ହେଉଛି ଏକ୍ଜାମ୍ପଲ୍ସ। ନେକ୍ସଟ ଆସୁଛି ଦ୍ୱିଗୁ ସମାସ। ଦ୍ୱିଗୁ ସମାସ କହିଲେ ଆମେ କ'ଣ ବୁଝିବା? ଦ୍ୱିଗୁ ସମାସ ହେଉଛି ଏଇଟା, ଏଇଠି ଯାହା ବି ଲେଖା ହେଇଛି, ତ ଏଠି ଆମେ ଏତେ ଡିଟେଲ୍ସ ପଢ଼ିବାନି, ତ ମୁଁ ଏତିକି ଖାଲି କହୁଛି। ଦ୍ୱିଗୁ ହେଉଛି ଯେଉଁଠି ଆମେ ଦେଖିବା ନମ୍ବର ଆସୁଛି, ମାନେ ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ ଏଠି ତ୍ରିଫଳା, ମାନେ ତିନିଟା ଆସୁଛି, ତିନିଟି ଶବ୍ଦର ମାନେ ତିନୋଟି କ'ଣ ଫଳର ସମାହାର ତାକୁ ଆମେ କହିବା, ତେଣୁକରି ତିନି ଆସିଗଲା, ମାନେ ସଂଖ୍ୟା ଗୋଟେ। ସେମିତି ହେଉଛି ଚାରି ବେଦ, ତ ଚାରି ଆସିଲା। ସେମିତି ଏଇସବୁ ଯେଉଁ ବି କେସ୍ରେ ତିନି ଚାରି କିଛି ଗୋଟେ ସଂଖ୍ୟାକୁ ବୁଝେଇବ, ଏଠି ଏକ୍ଜାମ୍ପଲ୍ସ ଦିଅନ୍ତୁ, ଏଇ ଏକ୍ଜାମ୍ପଲ୍ସ ଭିତରୁ ଗୋଟେ ଏକ୍ଜାମ୍ପଲ୍ସ ମଷ୍ଟ ପଡ଼ିବାର ଚାନ୍ସେସ୍ ବହୁତ ରହିଛି। ଯେମିତିକି ଷଡ଼ରିପୁ, ଦେଖନ୍ତୁ ଷଡ଼ରିପୁ, ପଞ୍ଚେନ୍ଦ୍ରିୟ ମାନେ କ'ଣ ଛଅ, ଏଠି ପାଞ୍ଚକୁ ବୁଝେଇଲା, ଅଷ୍ଟରତ୍ନ ଆଠ, ପଞ୍ଚଗବ୍ୟ ପାଞ୍ଚ, ସପ୍ତାହ 7 ଦିନ, ପଞ୍ଚବଟୀ ମାନେ ପାଞ୍ଚଟା ବଟି, ଚଉପଦୀ ମାନେ ଚାରିଟା। ତ ଏଇସବୁ ଯେଉଁଠି ସଂଖ୍ୟାକୁ ସଂଖ୍ୟା ବୁଝେଇଦେଲା ଆମର, ସେଇ ଜାଗାରେ ଆମେ କ'ଣ କହିଲେ ନା ତାକୁ ଆମେ କୁହନ୍ତି ସିମ୍ପଲ୍, ବହୁତ ଏଇଟା ଇଜି, ତାକୁ ଆମେ କହିବା ଦ୍ୱିଗୁ ସମାସ ବୋଲି ତାକୁ ଆମେ କହିଥାନ୍ତି। ଏଇଟା ହେଉଛି ଦ୍ୱିଗୁ ସମାସ। ନେକ୍ସଟ ହେଉଛି ଆମର ଆଉ ଗୋଟେ ଟାଇପ୍ସର ସମାସ ଅଛି, ଯେଉଁଟାକି ହେଉଛି ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କ'ଣ?
ଏଠି ଦୁଇଟା ସେଣ୍ଟେନ୍ସ ଦେଇଛି, ମୁଁ ତାକୁ ପଢ଼ୁଛି, ତାକୁ ଭଲସେ ଟିକେ ମାର୍କ କରନ୍ତୁ। ଦଶହରା ଦିନ ଦାଶରଥୀ ଦଶାନନକୁ ବଧ କରିଥିଲେ। ନେକ୍ସଟ ହେଉଛି କ୍ୱେଶ୍ଚିନ୍, ଯେଉଁ ଏକ୍ଜାମ୍ପଲ୍ ଦେଇଛି କ'ଣ ନା ବାଳକ ଓ ବାଳିକାମାନେ ବୀଣା ପାଣିଙ୍କୁ ପୂଜା କରୁଛନ୍ତି। ତ ଏଇଠି ଏଇ ଦୁଇଟା ସେଣ୍ଟେନ୍ସକୁ ଭଲସେ ମାର୍କ କରନ୍ତୁ। ଦଶହରା ଦିନ ଦାଶରଥୀ, ବୀଣା ପାଣି। ତ ଦାଶରଥୀ କ'ଣ କିଏ ଜାଣିଛନ୍ତି? ତ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଦଶରଥଙ୍କର ପୁତ୍ରଙ୍କୁ ଆମେ କ'ଣ କହିଥାନ୍ତି? ଦାଶରଥୀ ବୋଲି କହିଥାନ୍ତି। ତା ମାନେ କି ରାମଚନ୍ଦ୍ର। ତ ଦଶହରା ଦିନ ରାମଚନ୍ଦ୍ର ଦଶାନନ, ଦଶାନନ ମାନେ କିଏ? 10ଟା ଆନନ ବା ମୁଖ ଯାହାର, ତା ମାନେ କିଏ? ଦଶାନନ ହେଉଛି କିଏ ନା ରାବଣ। ତ ଦାଶରଥୀ ହେଉଛନ୍ତି ରାମଚନ୍ଦ୍ର, ଦଶାନନ ହେଉଛନ୍ତି କିଏ? ରାବଣ। ତ ଦଶହରା ଦିନ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ତ ଏଇଟା ହେଉଛି ଆମର ସିମ୍ପଲ୍ ସେଣ୍ଟେନ୍ସ। କିନ୍ତୁ ଏଇ ଯେଉଁ ଦାଶରଥୀ ଯେଉଁ ଆସିଲା, ତାର ଗୋଟେ କ'ଣ ସମସ୍ତ ମାନ ପଦ ମିଶିକି ଆମକୁ ଗୋଟେ କ'ଣ ସମସ୍ତ ମାନେ ସମସ୍ୟମାନ ପଦ ମିଶିକି ଆମକୁ ଗୋଟେ ସମସ୍ତ ପଦ ଦେଇଛନ୍ତି ବା ଗୋଟେ ସମାସ ଆମର ଗଠିତ ହେଇଛି। ତ ଏଇ ଯେଉଁ ଜାଗାରେ ଯେଉଁ ସମାସଟା ୟୁଜ୍ ହେଉଛି, ତ ତାକୁ ଆମେ କୁହନ୍ତି ବହୁବ୍ରୀହି ସମାସ। ତ ସେମିତି ବାଳକ ବାଳିକା ମାନେ ବୀଣା ପାଣିଙ୍କୁ ପୂଜା କରୁଛନ୍ତି। ତ ବୀଣା ପାଣି ମାନେ କିଏ? ସରସ୍ୱତୀ। ଆମେ ଜାଣିଛନ୍ତି ବୀଣା ପାଣି ହେଉଛନ୍ତି ସରସ୍ୱତୀ। ତ ଯେତେବେଳେ ଆମେ ଦେଖିବା ଗୋଟେ ଯେତେବେଳେ ସମସ୍ତ ପଦ ଯେତେବେଳେ ପାଇଥାନ୍ତି ଆମେ, ସେଇ ଜାଗାରେ ଯେଉଁ ସମାସ ଆମର ହେଇଥାଏ, ସେଇ ସମାସର ନିଜର ହେଉଛି କିଛି ମିନିଂ ନଥାଇକି ତା'ର ଗୋଟେ ଆଉ ଗୋଟେ ଅର୍ଥ ପ୍ରକାଶ କରିଥାଏ। ଏଠି ଆମେ ଦାଶରଥୀ ବୀଣା ପାଣି, ଏଇଥିରୁ ଆମେ ତାର ତାଙ୍କର ତା ନାଁ କ'ଣ ବୁଝିଲେ? ତାଙ୍କର ରାମଚନ୍ଦ୍ର। ବୀଣା ପାଣି ମାନେ ସରସ୍ୱତୀ। ଆମେ ଗୋଟେ ଅଲଗା ଅର୍ଥ ବାହାର କଲେ ସେଇ ଶବ୍ଦରୁ ବା ସେଇ ସମାସ ଯେଉଁ ସମସ୍ତ ପଦରୁ ଆମେ ଗୋଟେ ଅଲଗା ଅର୍ଥ ବାହାର କଲେ, ସେଇ କେସ୍ରେ ଆମେ ସମାସକୁ କ'ଣ କୁହନ୍ତି ନା ବହୁବ୍ରୀହି ସମାସ। ଏଇଠି ସେଇଟା ହିଁ ଲେଖା ହେଇଛି, ମୁଁ ଯାହା କହିଲି ତାକୁ ଆପଣ ଚାହିଁଲେ ହେଉଛି ଦେଖିନେବେ। ତ ମୁଁ ଏଠି ନେକ୍ସଟ ହେଉଛି ଆର କିଛି ଏକ୍ଜାମ୍ପଲ୍ ଆଉ ଦେଉଛି। ସେମିତି ଏକ୍ଜାମ୍ପଲ୍ କ'ଣ ନା ଆସିବ ତ୍ରିଲୋଚନ, ପୀତାମ୍ବର। ତ୍ରିଲୋଚନ ହେଉଛନ୍ତି କିଏ? ଶିବ। ପୀତାମ୍ବର ସେମିତି କିଏ? ଆମର ବିଷ୍ଣୁ। ଦିଗମ୍ବର, ନୀଳକଣ୍ଠ ମାନେ ଶିବ, ପଞ୍ଚାନନ ଶିବ। ତ ଏଇ ଯେଉଁ ଶବ୍ଦ ଗୁଡ଼ା ଲେଖା ହେଇଛି, ତା ଦେହରୁ ଆମେ ଗୋଟେ ଅଲଗା ଅର୍ଥ ବାହାର କରିଦେଉଛନ୍ତି। ତ ସେମିତି ଚତୁର୍ଭୁଜ, ସେମିତି ଚତୁର୍ଭୁଜ ହେଉଛନ୍ତି ବିଷ୍ଣୁ। ତ ଏଇସବୁ ଆମେ ତାର ଅଲଗା ଅର୍ଥ ବାହାର କରୁଛନ୍ତି, ତାକୁ ହେଉଛି କୁହାହେଉଛି ବହୁବ୍ରୀହି ସମାସ। ତ ସେଇଟା ଏଠି ଲେଖା ହେଇଛି, ଏଠି ବ୍ରାକେଟରେ ଯାହା ବି ଲେଖା ହେଇଛି ପଢ଼ି ଦେଉଛି। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାର ଅର୍ଥକୁ ନ ବୁଝାଇ ଅନ୍ୟ ଅର୍ଥକୁ ବୁଝାଇଥାଏ, ତାକୁ ଆମେ ବହୁବ୍ରୀହି ସମାସ ବୋଲି କହିଥାନ୍ତି। ମୁଁ ଜଷ୍ଟ ବିଫୋର୍ କହିଲି। ତ ଏଇଟା ହେଉଛି ବହୁବ୍ରୀହି ସମାସ। ତ ଏକ୍ଜାମ୍ପଲ୍ସ ଗୁଡ଼ା ବହୁତ କେୟାରଫୁଲି ଦେଖିବେ। ତ ନେକ୍ସଟ ହେଉଛି କ'ଣ, ବହୁବ୍ରୀହି ସମାସ ଆହୁରି କେତେ ଟାଇପ୍ସରେ ୟୁଜ୍ ହୁଏ ସେଇଟା ଆମେ ଏଇଠି ଦେଖିବା। ତ ଏଇଠି ହେଉଛି କ'ଣ ନା ବହୁବ୍ରୀହି ସମାସ ବିଭିନ୍ନ ପ୍ରକାର ରୂପରେ ହେଉଛି ୟୁଜ୍ ହେଇଥାଏ। ଯେମିତିକି ବହୁବ୍ରୀହି ସମାସରେ ଅକ୍ଷି ଶବ୍ଦ ପଦରେ ଅକ୍ଷ ଅକ୍ଷ ଅକ୍ଷି ଶବ୍ଦ ଯେଉଁଠି ଥିବ ସମସ୍ତ ପଦରେ ସେଇଟା ଅକ୍ଷ ହେଇଯାଏ, ନାଭି ଶବ୍ଦ ଥିଲେ ସେଇଟା ନାଭରେ ପରିଣତ ହେଇଯାଏ। ତ ଏକ୍ଜାମ୍ପଲ୍ କ'ଣ ନା ବିରୂପ ଅକ୍ଷି ଯାହାର ବିରୂପାକ୍ଷ। ତ ଏଠି ଅକ୍ଷି ହେବନି, ବିରୂପାକ୍ଷି ହେବନି, ବିରୂପାକ୍ଷ ହେଇଯିବ। ପଣ୍ଡୁରିକ ଅକ୍ଷି ଯାହାର ପଣ୍ଡୁରିକାକ୍ଷ। ସେମିତି ପୁଣି ପଦ୍ମନାଭିରେ ଯାହାର ପଦ୍ମନାଭ। ତ ପଦ୍ମନାଭି ହେବନି, ଏଠି ପଦ୍ମନାଭ ହେଇଯିବ। ତ ଏଇଠି ହେଉଛି ଏଇଟା ଗୋଟେ ବହୁବ୍ରୀହି ସମାସର ୟୁଜ୍ କେମିତି ହେଉଛି। ସେମିତି ନେକ୍ସଟ ଅଛି କ'ଣ, ଯଶସ୍, ତେଜସ୍, ମନସ୍ ପ୍ରଭୃତି ଶବ୍ଦ ଶେଷରେ ସ ରହିଛି, ସ ରହିଛି। ତ ଏଇଭଳି ଶେଷରେ ସ ଥିବା ଶବ୍ଦକୁ ନେଇ ବହୁବ୍ରୀହି ସମାସ ହେଲେ ସର ଲୋପ ହୁଏ ଓ ଅନ୍ତ୍ୟ ଆକାର ହୁଏ। ବେଳେବେଳେ ସ ଅତୁଟ ରହେ ଏବଂ କର ଆଗମ ହୁଏ। ତ ଏଇଟା ହେଉଛି ଆମେ ଏଇଠି ଆମେ ଜାଣିପାରିବାନି, ଏକ୍ଜାମ୍ପଲ୍ ଦେଖିଲେ ଆମେ ଜାଣିପାରିବା। ଏକ୍ଜାମ୍ପଲ୍ କ'ଣ, ମହାନ ତେଜ ଯାହାର, ତ ତାର ହେଉଛି କ'ଣ ନା ମହାତେଜା। ଉଦାର ଚିତ୍ତ ଯାହାର ଉଦାର ଚେତା। ଉଚ୍ଚ ମନ ଯାହାର ଉଚ୍ଚ ମନା। ଅନ୍ୟ ମନସ୍କ, ଅନ୍ୟ ମନ ଯାହାର ଅନ୍ୟମନା ବା ଅନ୍ୟମନସ୍କ ତାକୁ ଆମେ କହିଥାନ୍ତି। ତ ଏଠି କ ଆଉ ଆ ରହୁଛି, ଆସୁଛି, ଆଗମ ହେଉଛି ଲୋପ ପାଇକି ସ। ତ ଏଇଗୁଡ଼ା ହେଉଛି ବି ବହୁବ୍ରୀହି ହେଉଛି ସମାସର ହେଉଛି କ'ଣ ଏକ୍ଜାମ୍ପଲ୍। ନେକ୍ସଟ ଆସୁଛି, କେତେକ କ୍ଷେତ୍ରରେ ନାସ୍ତିବାଚକ ଶବ୍ଦ ନାହିଁ ପୂର୍ବପଦ ହୋଇ ବହୁବ୍ରୀହି ସମାସ ହୋଇଥାଏ। ଏହାକୁ ନିଷେଧାର୍ଥକ ବହୁବ୍ରୀହି ସମାସ କହିଥାନ୍ତି। ଯେମିତିକି ଏକ୍ଜାମ୍ପଲ୍ କ'ଣ, ନାହିଁ ଅନ୍ତ ଯାହାର ଅନନ୍ତ, ନାହିଁ ଆଦି ଯାହାର ଅନାଦି, ନାହିଁ ଗାଧ ଯାହାର ଅଗାଧ। ତ ଏଇସବୁ ଯେଉଁ ଯେମିତି ନିର୍ଦ୍ଦୋଷ, ବେକାର, ଏଇସବୁ ହେଉଛି କ'ଣ ନାସ୍ତି ସୂଚକ। ଯେଉଁ କେସ୍ରେ ନାସ୍ତି ସୂଚକ ମାନେ ଆମର ନାସ୍ତି ସୂଚକ ଶବ୍ଦ ପୂର୍ବପଦ ହୋଇକି ବହୁବ୍ରୀହି ସମାସ ହେଇଥିବ, ସେଇ ଜାଗାରେ ହେଉଛି ଆମେ କ'ଣ କହିବା, ମାନେ ନାହିଁ, ନାହିଁ ଶବ୍ଦ ଯେଉଁଠି ହେଉଛି ତ ତାକୁ ଆମେ କ'ଣ କହିବା ନା ନିଷେଧାର୍ଥକ ବହୁବ୍ରୀହି ସମାସ। ତ ଏଇଟା ଆମେ ବୁଝିପାରିଲେ। ସେମିତି ଆମେ ଅତଳ, ଅସୀମ, ନିର୍ଭୟ ମାନେ କ'ଣ? ନାହିଁ ଭୟ ଯାହାର, ନିରାକାର ନାହିଁ ଆକାର ଯାହାର, ଏଇସବୁ ଶବ୍ଦ ସେମିତି ହିଁ ଗଠିତ ହେଇଛି। ତ ଆକୁ ଆମେ କ'ଣ କହିବା ନା ଏଇଟା ହେଉଛି ଆମର ନିଷେଧାର୍ଥ ବହୁବ୍ରୀହି ସମାସର ହେଉଛି ଉଦାହରଣ। ନେକ୍ସଟ ଅଛି, ସବୁଯାକ ଏକ୍ଜାମ୍ପଲ୍ସକୁ ଭଲସେ ଦେଖିବେ। ଏଠି ସବୁଯାକ ଏକ୍ଜାମ୍ପଲ୍ସ ଗୁଡ଼ା ଡିସ୍କସ୍ କରିହେବା ବହୁତ ମାନେ ଟାଇମ୍ ଟେକିଂ ହେଇଯିବ, ତ ତାକୁ ଦେଖିନେବେ ଭଲସେ ଭିଡ଼ିଓ ପଜ୍ କରିକି। ତ ମୁଁ ଯେଉଁ ଯେଉଁ ପଏଣ୍ଟ ଇମ୍ପୋର୍ଟାଣ୍ଟ ସେଇଠି ହିଁ କହୁଛି। ତ ନେକ୍ସଟ ଅଛି ଗୋଟେ, ଅନ୍ୟ ପଦ ସହିତ ସହ ଶବ୍ଦ ଯୋଗେ ଯେଉଁ ବହୁବ୍ରୀହି ସମାସ ହୁଏ ତାକୁ ସହାର୍ଥକ ବହୁବ୍ରୀହି କୁହାଯାଏ। ଦେଖନ୍ତୁ, ବହୁବ୍ରୀହିର ବି ଟାଇପ୍ସ ଆସିଲାଣି। ଗୋଟେ ନାହିଁ ଶବ୍ଦ ଯୋଗରେ ନିଷେଧାର୍ଥକ ହେଉଛି କ'ଣ? ନିଷେଧାର୍ଥକ ବହୁବ୍ରୀହି। ସହ ଶବ୍ଦ ଯଦି ଲାଗିଗଲା ତାହେଲେ ତାକୁ ଆମେ ସହାର୍ଥକ ବହୁବ୍ରୀହି ମଧ୍ୟ କହିପାରିବା। ଯେମିତି ଏକ୍ଜାମ୍ପଲ୍ କ'ଣ? ପରିବାର ସହିତ ଅଛନ୍ତି ଯେ, କ'ଣ ଆସୁଛି? ସପରିବାର। ସ୍ତ୍ରୀ ସହିତ ଅଛନ୍ତି ଯେ, ସସ୍ତ୍ରୀକ। ଶିଷ୍ୟ ସହିତ ଅଛନ୍ତି ଯେ, ସଶିଷ୍ୟ। ସେମିତି ଅଦର ଏକ୍ଜାମ୍ପଲ୍ କ'ଣ ହେଇପାରିବ? ସାନନ୍ଦ, ସସମ୍ମାନ, ସବିନୟ, ସବାନ୍ଧବ, ସକୁଣ୍ଡବ ଇତ୍ୟାଦି ଗୁଡ଼ା ହେଉଛି କ'ଣ? ସବୁଯାକ ହେଉଛି ସହାର୍ଥକ ବହୁବ୍ରୀହିର ଉଦାହରଣ। ନେକ୍ସଟ ହେଉଛି ଆମେ କ'ଣ ଦେଖିବା? ନେକ୍ସଟ ଅଛି, ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ହେଲେ ସମାନ ସ୍ଥାନରେ ସ ହୁଏ, କେତେକ ସ୍ଥଳରେ ସହ ମଧ୍ୟ ହୋଇଥାଏ। ଏକ୍ଜାମ୍ପଲ୍ କ'ଣ? ସମାନ ତୀର୍ଥ ଯାହାର, ସତୀର୍ଥ। ସମାନ ଉଦରରୁ ଜନ୍ମ ଯାହାର, ସହୋଦର ବା ସୋଦର। ସେହିପରି ସଗୋତ୍ର, ସପିଣ୍ଡ, ଏଇସବୁ ହେଉଛି କ'ଣ ନା ବହୁବ୍ରୀହିର ଉଦାହରଣ ସମାନ ଶବ୍ଦ ଯୋଗେ। ନେକ୍ସଟ ହେଉଛି କେତେକ ବହୁବ୍ରୀହି ସମାସରେ ଏଇଠି ହେଉଛି କ'ଣ? ଉପମାନ ଆଉ ଉପମେୟ ପଦ ଆମେ ଡିସ୍କସନ୍ କରିଥିଲେ। ଏଇଟା ହେଉଛି କେଉଁଥିରେ? ଏଇଟା ହେଉଛି ଆମର ଯେତେବେଳେ ହେଉଛି ଆମର ତତ୍ପୁରୁଷ ସମାସ ଆଉ କର୍ମଧାରୟ ସମାସ ଯେତେବେଳେ ଡିସ୍କସନ୍ ହେଇଥିଲା, ସେତେବେଳେ ଉପମାନ ଆଉ ଉପମେୟ ବିଷୟରେ ଆମେ ଡିସ୍କସନ୍ସ କରିଥିଲେ। ତ ସେଇଠି ଉପମାନ ହେଉଛି କ'ଣ ନା ଆମେ ଉପମାନ ମାନେ ଯାହାକୁ ତୁଳନା କରିଥାନ୍ତି, ଆଉ ଉପମାନ ହେଉଛି ଆମେ ଯାହା ସହିତ ତୁଳନା କରିଥାନ୍ତି, ମାନେ ହେଉଛି ଅପ୍ରକୃତ ବସ୍ତୁ। ଯେ ଉପମେୟ କ'ଣ ନା ଆମେ ଯାହା ସହିତ ତାକୁ ତୁଳନା, ଯାହାକୁ ତୁଳନା କରିଥାନ୍ତି। ଏଇଠି ଉପମେୟ ହେଉଛି ପ୍ରକୃତ ବସ୍ତୁ। ତେଣୁକରି ଏଇଠି କ'ଣ ହେବ ବହୁବ୍ରୀହି କେସ୍ରେ? ଏଇଠି ଉପମାନ ଉପମେୟର କ'ଣ ହେଇଥାଏ ନା ବହୁବ୍ରୀହି କେସ୍ରେ ଉପମାନ ଯେଉଁ ହେଇଥାଏ, ଯେଉଁ ମାନେ ଯେଉଁ ପଦ ଥାଏ, ତାକୁ ଉପମାନଟା ଆମର ସବୁବେଳେ ପୂର୍ବ ପଦ ହେଇଥାଏ, ଉପମେୟଟା ସବୁବେଳେ ହେଉଛି ପରପଦ ହେଇଥାଏ। ତ ଯେତେବେଳେ ଏଇ ଏମିତି ହେଇଥାଏ, ତ ଯେତେବେଳେ ଆମେ ଫାଇନାଲି ସମସ୍ତ ପଦଟା ପାଇଥାନ୍ତି, ସବୁ ପଦକୁ ମିଶେଇକି, ସେଇ ପଦରେ ଉପମାନର ଅଂଶ ଲୋପ ପାଇଯାଏ, ମାନେ ଉପମାନ ପ୍ରାୟତଃ ଆଉ ନଥାଏ। ତ ଏଇଭଳିଆ ସମାସକୁ ଆମେ କ'ଣ କହିଥାନ୍ତି ନା ଉପମିତ ବହୁବ୍ରୀହି ସମାସ କହିଥାନ୍ତି। ତାକୁ ଆମେ କ'ଣ କହିଥାନ୍ତି ନା ଉପମିତ ବହୁବ୍ରୀହି। ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବେ। ଯେମିତି ଏକ୍ଜାମ୍ପଲ୍ କ'ଣ ଦେଇଛି? ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର, ତ ତାର ସମସ୍ତ ପଦ କ'ଣ ଆସୁଛି? ଗଜ ଗମନା। ତ ଏଇଠି ମୋତେ ଗୋଟେ କଥା କୁହନ୍ତୁ, ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର, ତ ଏଇଠି ଗୋଟେ କ'ଣ, ଗୋଟେ ସ୍ତ୍ରୀ ଲୋକର ଗମନକୁ ହେଉଛି କମ୍ପେୟାର କରାହେଉଛି କାହା ସହିତ? ଗଜର ଗମନ ସହିତ, ମାନେ ହାତୀର ଗମନ ସହିତ ହେଉଛି କ'ଣ କମ୍ପାରିଜନ୍ କରାହେଉଛି। ତ ହାତୀର ଗମନ ସେଇଟା ହେଉଛି ଗୋଟେ କ'ଣ ଅପ୍ରକୃତ ବସ୍ତୁ, ତା ମାନେ କ'ଣ ସେଇଟା ହେଉଛି ଉପମାନ। କିନ୍ତୁ ସ୍ତ୍ରୀର ହେଉଛି ଗମନକୁ କମ୍ପେୟାର କରାହେଉଛି, ତା ମାନେ ଏଇଟା ହେଉଛି କ'ଣ ଉପମେୟ। ତ ଆମର କ'ଣ କହିଛି? ଉପମାନର ଅଂଶ ବିଶେଷ ହେଉଛି ଲୋପ ପାଇଯିବ, ମାନେ ଉପମାନର ଅଂଶ ବିଶେଷ ହେଉଛି ଲୋପ ପାଇଯିବ। ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର, ତ ଏଇଠି ଯେତେବେଳେ ଆମେ ସମସ୍ତ ପଦ ପାଇଗଲେ, ଗଜ ଗମନ ପରି ଯେଉଁ ସ୍ତ୍ରୀର, ତ ଗଜ ଗମନା ହେଇଗଲା। ତ ଗଜ ଗମନା ହେଇଗଲା, ତ ଏଇଠି ହେଉଛି କ'ଣ ଆମର ଉପମାନର ଅଂଶ ବିଶେଷ ପ୍ରାୟତଃ ଲୋପ ପାଇଯାଉଛି। ତ ଯାହା ବି ମାନେ ଯେଉଁଟା ଉପମାନ ଯେଉଁଟା ଯାହା ବି ପୁରା ନେଇକି ହେଇଛି, ଉପମାନର ଯେଉଁ ପଦ ଗୁଡ଼ିକ ମିଶିକି ହେଇଛି, ତାର କିଛିଟା ଅଂଶ ବିଶେଷ ଲୋପ ପାଇଯାଇକି କେବଳ ହେଉଛି ଗଜଗମନା। ସେମିତି ଗଜଗମନ ପରି ସେସବୁ ଆସୁଛି କି ସମସ୍ତ ପଦରେ? ତ କେବଳ ହେଉଛି ଗଜଗମନା। ତ ଏଇ ଜାଗାରେ ଆମେ କ'ଣ କହିବା ନା ଉପମିତ ବହୁବ୍ରୀହି। ତ ଏଇଠି ଆମର ଉପମିତ ବହୁବ୍ରୀହି ସମାସ ବୋଲି କହିଥାନ୍ତି। ଏଇଟା ବି ଟିକେ ଇମ୍ପୋର୍ଟାଣ୍ଟ ଅଛି। ସେହିପରି ଚିଲ ପରି ଆଖି ଯାହାର, ଚିଲ ଆଖିଆ, ଘୋଡ଼ା ପରି ମୁହଁ ଯାହାର, ଘୋଡ଼ା ମୁହାଁ। ତ ସେହିପରି ଆଉ ସବୁ ଏକ୍ଜାମ୍ପଲ୍ ଦେଇଛି, ତାକୁ ହେଉଛି ଆପଣ ଟିକେ ଦେଖିନେବେ। ଏଠି ଏକ୍ଜାମ୍ପଲ୍ସ ଗୁଡ଼ା ଆହୁରି ଦେଇଛି। ସେହିପରି ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ବ୍ୟତିହାର ବହୁବ୍ରୀହି ହେଇଥାଏ। ବ୍ୟତିହାର ବହୁବ୍ରୀହି କେମିତି ନା ଜାତି କ୍ରିୟାର କ୍ରିୟାରେ। ମାନେ ଧର ସପୋଜ ଏକ୍ଜାମ୍ପଲ୍ ଦେଇଛି, କେଶକୁ କେଶକୁ ଧରି ଯେଉଁ ଯୁଦ୍ଧ, କେଶା କେଶି, ମାନେ କେଶକୁ କେଶକୁ ମାନେ ଚୁଟି ଭିଡ଼ା ଭିଡ଼ି ହେଇକି ଯେଉଁ ଯୁଦ୍ଧ ହୁଏ, କେଶା କେଶି ମାନେ କ'ଣ? ଗୋଟେ କ୍ରିୟା ହେଉଛି ଏଠି, ଜାତୀୟ କ୍ରିୟା, ମାନେ ଯୁଦ୍ଧକୁ ବୁଝାଉଛି, ପ୍ଲସ୍ ଗୋଟେ କାମ ବି ହେଉଛି। ପରସ୍ପରକୁ ମାରିବା କାର୍ଯ୍ୟ ହୁଏ ଯହିଁରେ, ମରାମରି। ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ, ଠେଙ୍ଗା ଠେଙ୍ଗି। ସେହିପରି ଏକ୍ଜାମ୍ପଲ୍ ବାଡ଼ାବାଡ଼ି, ପିଟାପିଟି, ହାତାହାତି, ପେଲାପେଲି, ଠେଲାଠେଲି, ଏଇସବୁ ଯେତେବେଳେ ଆମକୁ ଆସିଯିବ ଏଇ ଏକ୍ଜାମ୍ପଲ୍, ଆମେ ଏଟାକୁ ବୁଝେଇବା ବ୍ୟତିହାର ବହୁବ୍ରୀହି। ତା ମାନେ କ'ଣ? ଗୋଟେ କାମ ହେଉଥିବ ପ୍ଲସ୍ ଗୋଟେ ଜାତିକୁ ବୁଝାଉଥିବ, ମାନେ ଠେଙ୍ଗା ଠେଙ୍ଗି ମାନେ ଠେଙ୍ଗାରେ ହିଁ ହେଉଛି, କେଶ କେଶ ମାନେ କେଶରେ ହିଁ ହେଉଛି, ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ କହିଦେଉଛି। ସେଇ ଜାଗାରେ ହେଉଛି ଆମର କ'ଣ? ବ୍ୟତିହାର ବହୁବ୍ରୀହି। ନେକ୍ସଟ ଆସୁଛି ବହୁବ୍ରୀହି ସମାସର ଆଉ କିଛି ଏକ୍ଜାମ୍ପଲ୍ ଅଛି, ତାକୁ ଆମେ ଦେଖିନେବା। ସୁହୃଦୟ ଯାହାର, ତାକୁ ଆମେ କ'ଣ କୁହନ୍ତି? ସୁହୃଦ। ଅଷ୍ଟ ଅଙ୍ଗ ବକ୍ର ଯାହାର, ତାଙ୍କୁ ଆମେ କ'ଣ କହିଥାନ୍ତି? ଅଷ୍ଟବକ୍ର। ଏକ ବାଗ ଯାହାର, ଏକ ବାଗିଆ। ଦୁଇ ମୁଣ୍ଡ ଯାହାର, ଦୋ ମୁଣ୍ଡିଆ। ତ ଏଇସବୁ ହେଉଛି ସମସ୍ତ ପଦ। ତ ଏଇଗୁଡ଼ା ହେଉଛି କ'ଣ? ବହୁବ୍ରୀହିର ଏକ୍ଜାମ୍ପଲ୍। ତାପରେ ଗୋଟେ ଆସିଲା ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ ବି ଟିକେ ଇମ୍ପୋର୍ଟାଣ୍ଟ। ଏଇ ଅବ୍ୟୟୀଭାବ ସମାସରୁ ଗୋଟେ ଏକ୍ଜାମ୍, ଗୋଟେ କ୍ୱେଶ୍ଚିନ୍ ଆସିଥିଲା ପ୍ରିଭିୟସ୍ ଇୟର୍ 2018ରେ। କ୍ୱେଶ୍ଚିନ୍ଟା କ'ଣ, କେଉଁଟା ଆସିଥିଲା ମୁଁ କହୁଛି, ଜଷ୍ଟ ଆପଣ ବୁଝିଯାଆନ୍ତୁ ଯେ ଅବ୍ୟୟୀଭାବ ସମାସ କ'ଣ ନା। ଅବ୍ୟୟୀଭାବ ସମାସ ହେଉଛି କ'ଣ ନା, ଯେତେବେଳେ ଅବ୍ୟୟ ପଦ ଯୋଗରେ, ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ, ତାହାକୁ ଆମେ କ'ଣ କହିଥାନ୍ତି? ଏଥିରେ ଅବ୍ୟୟ ପଦର ପ୍ରାଧାନ୍ୟ ରହିଥାଏ। ତେଣୁକରି ଆମେ ଏଇ ସମାସକୁ କ'ଣ କହିଥାନ୍ତି ନା ଅବ୍ୟୟୀଭାବ ସମାସ। ଯେମିତି ଏକ୍ଜାମ୍ପଲ୍ ହେଉଛି କ'ଣ? ବିପ୍ସା ବା ବାରମ୍ବାର ଅର୍ଥରେ, ବ୍ୟାପ୍ତି ଓ ପର୍ଯ୍ୟନ୍ତ ସୀମା ସେଇ କେସ୍ରେ, ଅଭାବ, ଯୋଗ୍ୟତା, ଆତିଶଯ୍ୟ, ବୈପରୀତ୍ୟ, ସାଦୃଶ୍ୟ, ପାଶ୍ଚାତ, ଏଇ ପ୍ରଭୃତି ଶବ୍ଦରେ ଅବ୍ୟୟୀଭାବ ସମାସ ହୋଇଥାଏ। ତାକୁ ଆମେ କେମିତି ଏକ୍ଜାମ୍ପଲ୍ରେ ଦେଖିବା। ବିପ୍ସା, ଥରକୁ ଥର, ମାନେ ବିପ୍ସା ମାନେ କ'ଣ? ବାରମ୍ବାର। ଯେମିତି ଥରକୁ ଥର, ତ ସମସ୍ତ ପଦ କ'ଣ ଆସିଲା? ପ୍ରତି ଥର। ତ ପ୍ରତି ହେଉଛି ଗୋଟେ ଅବ୍ୟୟ, ତ ତେଣୁକରି ୟାକୁ ଆମେ କ'ଣ କହିବା ନା ଅବ୍ୟୟୀଭାବ ସମାସର ହେଉଛି ଉଦାହରଣ। ସେମିତି ଅଭାବ, ଭିକ୍ଷାର ଅଭାବ, ତ ଆମର ସମସ୍ତ ପଦ କ'ଣ ହେଉଛି? ଦୁର୍ଭିକ୍ଷ। ସେମିତି ମାନେ ହେଉଛି ସେମିତି ଏଠାରେ ଦୂର ଓ ବେ ଏଇ ଯେଉଁ ପଦ ୟୁଜ୍ ହେଇଛି, ତାକୁ ଆମେ କ'ଣ କହିବା ନା ଅବ୍ୟୟ ପଦ ଏଠାରେ ୟୁଜ୍ ହେଉଛି। ତ ଦୁର୍ଭିକ୍ଷ କହିଲେ ହେଉଛି ଏଠି ଆମର କ'ଣ, କେଉଁ ସମାସକୁ ବୁଝେଇବ? ଦୁର୍ଭିକ୍ଷ ଅବ୍ୟୟୀଭାବ ସମାସର ହେଉଛି ଉଦାହରଣ। ସେମିତି ବ୍ୟାପ୍ତି ଓ ପର୍ଯ୍ୟନ୍ତ, ତା ମାନେ କ'ଣ? ବ୍ୟାପ୍ତି ମାନେ ଗୋଟେ ଟାଇମ୍ ଲିମିଟ୍ ପର୍ଯ୍ୟନ୍ତ ଆମେ ଯେତେବେଳେ କହିଥାନ୍ତି, ଗୋଟେ ସମସ୍ତ ପଦକୁ ୟୁଜ୍ କରିଥାନ୍ତି, ଯେମିତିକି କ'ଣ? ମରଣ ପର୍ଯ୍ୟନ୍ତ, ଆମରଣ। ସେହିପରି ଆ ସମୁଦ୍ର, ଆକଣ୍ଠ, ଆଜୀବନ। ତ ଏଇଠି ବ୍ୟାପ୍ତି ଅର୍ଥରେ ବୁଝାଉଛି। ତ ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ, ଆପାଦ ମସ୍ତକ। ଏଇଠି ଆ ଯେଉଁ ଲାଗିଛି, ଏଇ ଜାଗାରେ ଯେଉଁ ଆ ସବୁଠି ୟୁଜ୍ ହେଇଛି, ଆଜୀବନ, ଆ ପାଦ ମସ୍ତକ, ଏଇଠି ଆ ହେଉଛି କ'ଣ? ଅବ୍ୟୟ ପଦ। ତେଣୁକରି ଆ ଶବ୍ଦ ଯୋଗୁଁ ଆମେ କ'ଣ କହିବା? ସମସ୍ତ ପଦରେ ଯେହେତୁ ଆ ଅଛି ଆଉ ତାକୁ ପ୍ରାଧାନ୍ୟ ଦିଆଯାଇଛି, ତେଣୁକରି ଏଇଟା ହେଉଛି ଅବ୍ୟୟୀଭାବ ସମାସର ଉଦାହରଣ। ଦେଖନ୍ତୁ, ଏଇଠି ଗୋଟେ ଅଛି ଯୋଗ୍ୟତା ବା ରୂପର ଯୋଗ୍ୟ। ଯୋଗ୍ୟତା ମାନେ ରୂପର ଯୋଗ୍ୟ। ତ ସେମିତି ଏଇଠି କ'ଣ ଆସୁଛି? ଅନୁରୂପ। ଏଇଠି ଅନୁ ଯେଉଁ ଲାଗିଛି, ଅନୁ ହେଉଛି କ'ଣ? ଅନୁରୂପ ହେଉଛି, ଅନୁରୂପରେ ଅନୁ ହେଉଛି ଅବ୍ୟୟ ପଦ। ତ ଯେତେବେଳେ ଅନୁରୂପ ଲାଗିଲା, ତ ଅନୁରୂପ ଯେଉଁ ସମସ୍ତ ପଦ, ତାକୁ ଆମେ କ'ଣ କହିଲେ ନା ଏଇଟା ହେଉଛି ଆମର କ'ଣ? ଏକ୍ଜାମ୍ପଲ୍ ଅଫ୍ ଅବ୍ୟୟୀଭାବ ସମାସ। ତ ଏଇଟା ହିଁ କୋଶ୍ଚିନ୍ ପଡ଼ିଥିଲା ପ୍ରିଭିୟସ୍ ଇୟର୍, ଅନୁରୂପର ସମାସ କ'ଣ, କେଉଁ ସମାସ? ତ ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ଅବ୍ୟୟୀଭାବ ସମାସ। ସେମିତି ଏକ୍ଜାମ୍ପଲ୍ କ'ଣ? ଅନତିକ୍ରମ, ତା ମାନେ କ'ଣ? ଶକ୍ତିକୁ ଅତିକ୍ରମ ନ କରି। ତାକୁ ଯେତେବେଳେ ଆମେ ସମସ୍ତ ପଦ ବାହାର କରିବା, କ'ଣ ଆସିବ? ଯଥାଶକ୍ତି, ଯଥାବିଧି, ଯଥୋଚିତ, ଯଥାର୍ଥ। ତ ଏଇଠି ଯଥା ହେଉଛି ଅବ୍ୟୟ ପଦ, ତେଣୁକରି ସେଇଠି ହେଉଛି କ'ଣ? ଅବ୍ୟୟୀଭାବ ସମାସ ହେଇଯିବ। ସେମିତି ପଶ୍ଚାତ ଶବ୍ଦ ଯୋଗେ ବି ହେଉଛି ଆମର କ'ଣ ହୁଏ? ପଶ୍ଚାତ ଗମନ, ତା ମାନେ କ'ଣ? ଅନୁଗମନ। ସେମିତି ଅନୁକରଣ, ଅନୁତାପ, ଅନୁସନ୍ଧାନ, ଆମେ ଏସବୁ ୱାର୍ଡ଼ ଡେଲି ୟୁଜ୍ କରିଥାନ୍ତି। ତ ଏଇଠି ଅନୁ ଅବ୍ୟୟ ପଦ ଯୋଗରେ ଆମର କ'ଣ ହେଉଛି? ଅବ୍ୟୟୀଭାବ ସମାସ ଆମେ ପାଉଛନ୍ତି। ସେମିତି ଆତିଶଯ୍ୟ ଅର୍ଥରେ, ଯେମିତିକି ଅତିଶୟ ଘଞ୍ଚ, ତ ତାର ସମସ୍ତ ପଦ କ'ଣ ହେଇଯିବ? ନିଘଞ୍ଚ। ତ ନି ଆସିଲା ଅବ୍ୟୟ ପଦ, ସେଥିପାଇଁ ଏଇଟା ବି ଅବ୍ୟୟୀଭାବ ସମାସର ହେଉଛି ଏକ୍ଜାମ୍ପଲ୍। ସେମିତି ପ୍ରତି ଆଉ ଉପ ଯଦି ଲାଗିଥିବ ଅବ୍ୟୟ, ତ ତାହେଲେ ତାକୁ ଆମେ କ'ଣ ଅବ୍ୟୟୀଭାବ ସମାସ ବି କହିବା। ଯେମିତି ବନର ସଦୃଶ ଉପବନ, ଭାଷାର ସଦୃଶ ଉପଭାଷା, ସବୁବେଳେ ମନେ ରଖନ୍ତୁ, ପ୍ରତି ଆଉ ଉପ ଯଦି ଲାଗିଥିବ ଗୋଟେ ସମସ୍ତ ପଦରେ, ଆଖି ବୁଜିକି ମାରିବେ ଅବ୍ୟୟୀଭାବ ସମାସ। ସେମିତି ବୈପରୀତ ମାନେ କୂଳର ବିପରୀତ, ପ୍ରତି, ପ୍ରତିକୂଳ, ପ୍ରତିପକ୍ଷ, ବିପକ୍ଷ, ପ୍ରତିବାଦୀ। ଏଠି ପ୍ରତି ଆଉ ବି ହେଉଛି ଅବ୍ୟୟ ପଦ, ତ ତା ଯୋଗରେ ବି ହେଇଥାଏ ଅବ୍ୟୟୀଭାବ ସମାସ। ଆଉ ଲାଷ୍ଟ ହେଉଛି, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଜାଣିବା ଦରକାର, ନିତ୍ୟ ସମାସ। ନିତ୍ୟ ସମାସ ଆମେ କାହାକୁ କହିଥାନ୍ତି? ତ ବେଳେବେଳେ କେତେକ ଜାଗାରେ ହେଉଛି ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହେଇଥାଏ, ତାହାକୁ ଆମେ ନିତ୍ୟ ସମାସ କହିଥାନ୍ତି। ଯେମିତି ଏକ୍ଜାମ୍ପଲ୍ ଦେଇଛି କ'ଣ, ଏଇ ଏକ୍ଜାମ୍ପଲ୍ ଗୋଟେ ଲିମିଟେଡ଼ ଏକ୍ଜାମ୍ପଲ୍ ଅଛି, ମନେ ରଖିଦେଲେ ଯଦି ବି ପଡ଼ିଲା ଏକ୍ଜାମ୍ପଲ୍ ଏକ୍ଜାମ୍ରେ ଯଦି ପଡ଼ିଲା, ତାହେଲେ ଏଇଟା ଡାଇରେକ୍ଟଲି ହିଁ ଲେଖିବେ ନିତ୍ୟ ସମାସ। ଏକ୍ଜାମ୍ପଲ୍ କ'ଣ? କୃଷ୍ଣ ସର୍ପ ମାନେ ଗୋଟେ ନିର୍ଦ୍ଦିଷ୍ଟ ଜାତିର ନାଗକୁ ବୁଝାଏ। ସେମିତି ନୀଳକନ୍ଦର, ନୀଳକନ୍ଦର କହିଲା ମାନେ ଆମେ ଶ୍ରୀକ୍ଷେତ୍ରକୁ ହିଁ ବୁଝିବା। ପୋକ ଶୁଙ୍ଘା ଗୋଟେ ନିର୍ଦ୍ଦିଷ୍ଟ ଜାତିର ପୋକ, ଛାର ପୋକ ଗୋଟେ ନିର୍ଦ୍ଦିଷ୍ଟ ଟାଇପ୍ର ପୋକ, ବିଲୁଆ ଖାଇ ଗୋଟେ ନିର୍ଦ୍ଦିଷ୍ଟ ଜାଗା, ଗୋଟେ ଜାଗାର ନାଁ ଗୋଟେ ହେଇଥିବ। ତ ଏମିତି କିଛି ଆସିଲେ ଯାହାର କି ସମାସ ବାକ୍ୟ କିଛି ନଥିବ, କେଉଁ ଗୁଡ଼ାର ସମସ୍ତ ପଦ ଯୋଡ଼ି ହେଇକି ଗୋଟେ ସମସ୍ତ ପଦ ଦେଇନଥିବେ କି ଗୋଟେ ସମାସ ବି ହେଇନଥିବ, ସେହି କେସ୍ରେ ଆମେ କ'ଣ କହିବା କି ନିତ୍ୟ ସମାସ। ତ ଆମେ ଏଇଠି ଡିସ୍କସନ୍ କଲେ କ'ଣ? ଫାଷ୍ଟ ଆମେ କରିଥିଲେ ତତ୍ପୁରୁଷ ଆଉ କର୍ମଧାରୟ। ଏଠି ଆମେ ଡିସ୍କସନ୍ସ କଲେ ଦ୍ୱନ୍ଦ୍ୱ, ଦ୍ୱିଗୁ। ତ ଦ୍ୱନ୍ଦ୍ୱ ଦ୍ୱିଗୁ, ତ ବିଶେଷ ବିଶେଷ ଥିଲେ ଦ୍ୱନ୍ଦ୍ୱ, ଦ୍ୱିଗୁ ହେଉଛି କ'ଣ ନା ସଂଖ୍ୟା ଥିଲେ ଦ୍ୱିଗୁ। ତାପରେ ହେଉଛି ଅବ୍ୟୟୀଭାବ। ଅବ୍ୟୟ ଶବ୍ଦ ହେଉଛି ଯୋଗରେ କ'ଣ ଅବ୍ୟୟୀଭାବ। ନିତ୍ୟ ସମାସ ଯେମିତି ତାର କିଛି ସମାସ ବାକ୍ୟ ନଥିବ, ସେଇ ସମାସକୁ ଆମେ ନିତ୍ୟ ସମାସ କହିଲେ। ତାପରେ ଆଉ କ'ଣ ରହିଗଲା? ଆଉ ଗୋଟେ ଡିସ୍କସନ୍ସ କରିଥିଲେ ଅବ୍ୟୟୀଭାବ ପୂର୍ବରୁ ବହୁବ୍ରୀହି। ତ ବହୁବ୍ରୀହି ହେଉଛି କ'ଣ ନା ଯାହାର ହେଉଛି ମାନେ ତାର କିଛି ମାନେ ତା ଯେଉଁ ସମସ୍ତ ପଦର କିଛି ନିଜର ହେଉଛି ମିନିଂ ନ ପ୍ରକାଶ ପାଇ ଗୋଟେ ଅନ୍ୟ ଅର୍ଥ ପ୍ରକାଶ କଲେ ସେଇଠି ଆମର ବହୁବ୍ରୀହି ସମାସ ହେଇଥାଏ। ତ ଏଇଟା ହେଉଛି ଥିଲା ଆମର ଆଜିର ଭିଡ଼ିଓ ସମାସ ଉପରେ। ତ ସମାସ ଚାପ୍ଟର ଫିନିଶ୍ ହେଇଗଲା। ତ ଆମେ ହେଉଛି କିଛିଟା କ୍ୱେଶ୍ଚିନ୍ସ, ପ୍ରାକ୍ଟିସ୍ କ୍ୱେଶ୍ଚିନ୍ସ ସମାସର ନିଶ୍ଚିତ ଭାବରେ ଡିସ୍କସନ୍ସ କରିବା। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗୁଛି, ଦେନ୍ ଲାଇକ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ। ଯେଉଁମାନେ ବି ଫ୍ରେଣ୍ଡସ୍ ମାନେ ପ୍ରିପେୟାର ହେଉଛନ୍ତି, ତାଙ୍କୁ ହେଉଛି ସେୟାର କରିକିନା ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ, ଯେଉଁପାଇଁ କି ସମସ୍ତେ ହେଉଛି କିଛି ହେଲ୍ପ ପାଇବେ। ଆଉ ଯଦି ବି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଆପଣମାନେ ବି ସବସ୍କ୍ରାଇବ୍ କରିନିଅନ୍ତୁ। So thank you guys for watching.